ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ, ଯଦି ଆପଣମାନେ ବି ସମବାୟ ସମିତିରେ ଧାନ କାର୍ଡ ବନାବାର ଲାଗି ଚାହୁଁଛନ୍ ବା ଯେକୌଣସି ଜାଗାନ ଯଦି ଆପଣମାନେ ସେଥିର ଧାନ କାର୍ଡ ବନେଇକରି ଧାନ ବିକବାର ଲାଗି ଚାହୁଁଛନ୍ ମଣ୍ଡିନ ବୋଲେ, ଆପଣମାନଙ୍କରଟା ଯେନ୍ଟାକି ପ୍ରକ୍ରିୟାଟା ଷ୍ଟାର୍ଟ ହେଇଗଲାନ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇଗଲାନ। ତ ଆପଣମାନଙ୍କୁ ଯେନ୍ଟାକି ଯେନ୍ମାନେ ରିନ୍ୟୁ କରବାର ଲାଗି ଚାହୁଁଛନ୍ ସେମାନଙ୍କର ଲାଗି ବି ଇ ଜିନିଷଟା, ଯେନ୍ମାନେ ନୂଆ କରି ଯେନ୍ମାନେ ଇଟା କରବାର ଲାଗି ଚାହୁଁଛନ୍, ଧାନ କାର୍ଡ ବନାବାର ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ବି ସେମ୍ ପ୍ରକ୍ରିୟା ହେ ବା ସେମ୍ ପ୍ରୋସେସ୍ ହେ। ତ ଆପଣମାନେ ଭିଡ଼ିଓକେ ଜରୁର ଲାଷ୍ଟ ତକ ଦେଖୁନ୍, ଏଥିରେ ଆପଣମାନଙ୍କୁ ସବୁ କିଛି ବତା ହେଇଛି। ତ ଦେଖୁନ୍, ପହିଲାନୁ ଆପଣମାନଙ୍କୁ କହିଦେଉଛେ, ଆଜିର କାନୁ ମାନେ 15 ଜୁଲାଇନୁ ହିଁ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାନ ଯେନ୍ଟାକି ଧାନ କାର୍ଡର ରେଜିଷ୍ଟ୍ରେସନ ଲାଗି। ତ ପଛା ଦେଖୁନ୍ ସର୍ଭର ସ୍ଲୋ ହେବା। ତ ପଛା ସର୍ଭର ସ୍ଲୋ ହେବା ବୋଲେ କାଣା କରିବେ ଆପଣମାନେ? ଆଜିରୁ ହିଁ ଯାଇକରି ନିଜର ପାସବୁକ୍ ଦେଖୁନ୍, ବ୍ୟାଙ୍କ ପାସବୁକ୍ ନେବେ, ତାପରେ ଆପଣମାନଙ୍କର ଜମି ପଟା ବା ROR copy ନେବେ, ତାପରେ ନିଜର ଆଧାର କାର୍ଡ ନେବେ, ତାପରେ ଆପଣମାନଙ୍କର ଗୋଟେ ମୋବାଇଲ ନମ୍ବର ନେବେ। ଯଦି ଆପଣମାନଙ୍କର ମୋବାଇଲ ନମ୍ବର ନେଇ ନ ବୋଲେ, ଆପଣମାନେ ଯଦି କାଣା ହେଇଥିବେ ଯେନ୍ଟାକି ମୋବାଇଲ ନମ୍ବର ନେଇ ନ ବୋଲେ ନିଜର ପାଖର ଆଖର ଯାହାଟା ହେଲେ ଗୋଟେ ମାଗିକରି ଯେନ୍ଟାକି ମୋବାଇଲ ନମ୍ବର ଦେଇଦେବେ। ଠିକ୍ ଅଛି, ଆପଣମାନଙ୍କର କାଗଜପତ୍ର ଏତେ ଲାଗ୍ବା। ତାପରେ ଆପଣମାନେ କେନ୍ଠାନକେ ଯିବେ ନି? ଆପଣମାନେ ଯିବେ ସମବାୟ ସମିତି ନିକେ। ସମବାୟ ସମିତି ନିକେ ଆପଣମାନେ ଜାଣିଥିବେ, ସେଠାନକେ ଆପଣମାନେ ଯିବେ ଆଉ ନିଜର ରେଜିଷ୍ଟ୍ରେସନ କରିବେ। ସେଠାନେ ଆପଣମାନଙ୍କୁ ଗୋଟେ ଫର୍ମଟେ ଲାଗ୍ବା। ସେଠାନେ ଆପଣମାନଙ୍କୁ ସେମାନେ ଖାସ୍ ଫର୍ମ ଦେବେ। ସେମାନଙ୍କୁ ଆପଣ ମାଗବେ ଯେ ଗୋଟେ ଫର୍ମଟେ ଦଉନ୍, ମୋତେ ରେଜିଷ୍ଟ୍ରେସନ କରବାର ଅଛି। ଯଦି ସେ ଫର୍ମଟା ନି ମିଲୁଛେ ବି, ଆପଣମାନଙ୍କୁ ମୁଇଁ ଯେନ୍ଟାକି ଆଉ ଗୋଟେ ଭିଡ଼ିଓ ଦେଇଦେଇଛେ, ମୁଇଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖେଇଦେମି ଯେ ଆପଣମାନେ କେନ୍ତା ରେଜିଷ୍ଟ୍ରେସନ କରିପାରିବେ, ଫର୍ମ କେନ୍ତା ଫିଲ୍ଅପ୍ କରିବେ ଯେ ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖେଇ ନେଉଛେ, ହେଲା। ତ ଆପଣମାନେ ସେ ହିସାବରେ କରିପାରିବେ। ମୁଇଁ ଏଣ୍ଡ ସ୍କ୍ରିନ୍ରେ ଦେଖେଇଦେବି, ନହେଲେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେମି, ସେଟା ଆପଣମାନେ ଦେଖିକି କରିପାରିବେ। ତ ଦେଖୁନ୍, ଏଇଟା ଯେନ୍ଟାକି ଆପଣମାନଙ୍କର 15 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଆଉ ଏଥର ଲାଷ୍ଟ ଡେଟ୍ ବି ବହୁତ କମ୍ ଦିନ ଅଛି। ତ ଆପଣମାନେ କାଣା କରିବେ? ଜଲ୍ଦି ଜଲ୍ଦି ଏଟାକେ ଆପଣମାନେ କରିଦେବେ। ତ ଦେଖୁନ୍, ଇ ଧାନଟା କାଣା ହେବା ଯେନ୍ଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ଟା ମୁଇଁ କହିଦେଉଛେ। ଦେଖୁନ୍, ତ ଲାଷ୍ଟ ଡେଟ୍ ଅଛି ଯେନ୍ଟାକି ଅଗଷ୍ଟ 16। ତ ଅଗଷ୍ଟ 16 ଭିତରେ ଆପଣମାନଙ୍କୁ ଇ ଧାନ କାର୍ଡ଼ଟା ବନାବାର ଅଛି। ନିହେଲେ ପଛେ ହେଇଗଲା, ଦେଖୁନ୍, ପଛେ ଯଦି ହେଇଗଲା ମାନେ 18 ତାରିଖ ପରେ, ମାନେ 16 ତାରିଖ ପରେ, 18 ତାରିଖ ନୁ 18 ତାରିଖ ଯାକ ସେମାନଙ୍କର ରେଜିଷ୍ଟ୍ରେସନ ମାନେ ବନ୍ଦ ହେଇଯିବା, ହେଲା। ତ ଆପଣମାନଙ୍କୁ ମୁଇଁ କହିଦେଉଛେ କି ହେଥିର୍ଲାଗି ଆପଣମାନେ ଜଲ୍ଦିରୁ ଜଲ୍ଦି, ତ ଆପଣମାନେ କାଣା କରିବେ, ଜଲ୍ଦିରୁ ଜଲ୍ଦି ଯେନ୍ଟାକି ଧାନ କାର୍ଡ ରେଜିଷ୍ଟ୍ରେସନ ଲାଗି ଆପଣ ପଲେଇ ଯାଉନ୍ ନିଜର ସୋସାଇଟି ନିକି। ତାପରେ କାଣା କରିବେ ଦେଖୁନ୍, ଆପଣମାନେ କହିଦେଉଛେ ଯେ ଧାନଟା କେବୁ ସଂଗ୍ରହ ହେବା ବା ଧାନଟା କେବୁ ବିକ୍ରି ହେବା, ସେମାନେ ସୋସାଇଟି ବାଲେ ଆପଣମାନଙ୍କର ଧାନଟା କେବେ ରଖିବେ। ତ ଦେଖୁନ୍, ଧାନ ରଖବାର ଡେଟ୍ ହେଉଛି 1/11/2021, ମାନେ ଅକ୍ଟୋବର, ଅକ୍ଟୋବର ନେଇ, ନଭେମ୍ବର ମାସର 1 ତାରିଖ ନୁ ଆପଣମାନଙ୍କର 31/3/2022 ତକ ରଖିବେ। ତ ଆପଣମାନେ ଜାଣିଥିବେ ଖରିଫ ଫସଲ ଲାଗି ବା ବର୍ଷା ଋତୁ ଲାଗି ବା ଯେନ୍ଟାକି ଆମର ଅଷାଢ଼ିଆ ଖେଳ ଲାଗି ଟିକେ ଟାଇମ୍ ମିଲ୍ସି, ଅଧିକା ଟାଇମ୍ ମିଲ୍ସି। ଦେଖୁନ୍, ଆପଣମାନଙ୍କର ମାନେ 11 ମାସନୁ ଧରାଦୁନ୍ ଯେନ୍ଟାକି 3 ମାସ ତକ ଅଛି, 11, 12, 1, 2, 3, ହେଲା, 4 ମାସ ତକ ଆପଣମାନଙ୍କୁ ଟାଇମ୍ ଦିଆହେଉଛେ। ଲେକିନ୍ ଡାଲୁଆ ଖେଳ ଲାଗି ବା ଯେନ୍ଟାକି ରବି ଫସଲ ଲାଗି ବହୁତ କମ୍ ଦିନ ଟାଇମ୍ ମିଲ୍ସି। ତ ସେଥିଲାଗି ଆପଣମାନେ ଜଲ୍ଦିରୁ ଜଲ୍ଦି କିନି ଯେନ୍ଟାକି ରେଜିଷ୍ଟ୍ରେସନ କରିଦଉନ୍ ଧାନ କାର୍ଡ ଲାଗି। ଆଉ ଏଥିରେ ଧାନ କାର୍ଡର ରେଜିଷ୍ଟ୍ରେସନର ଫାଇଦା କାଣା ଯେ ଆପଣମାନଙ୍କୁ ମୁଇଁ ଅଲଗା ଭିଡ଼ିଓରେ କହିଦେଇଛେ, ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେମି, ଦେଖିଦେବେ। ଯେନ୍ମାନେ ବି ନିଜର ଗାଁନ ଧାନ ବିକୁଛନ୍, ବହୁତ କମ୍ ରେଟ୍ରେ ବିକୁଛନ୍, ସେମାନଙ୍କୁ କିଛି ଧାନର ଫାଇଦା ହିଁ ନି ହୁଏ, ଉଲ୍ଟିଆ ସେମାନେ ଲାଗ ଲାଗବେ ଯଦି ଧାନ ଚାଷ କରୁଛନ୍ ବୋଲେ। ଲେକିନ୍ ଯଦି ଆପଣମାନେ ଏଇ ଜାଗାରେ ଧାନ ବିକିବେ ବୋଲେ ଆପଣମାନେ ବହୁତ ବଢ଼ିଆ ଫାଇଦା ମିଲବା। ଦେଖୁନ୍, ଆପଣମାନଙ୍କୁ କିଛି କରବାର ନାଇଁନ, ଖାଲି ଏତେ ଜିନିଷ ଆପଣମାନଙ୍କୁ ନେଇକି ଯିବାର ଅଛି ନିଜର ସୋସାଇଟିକେ। ସେନ ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ମାନେ ଥିବେ, ତାର ସାଙ୍ଗେ ଯେକୌଣସି ସେକ୍ରେଟାରୀ ମାନେ ଥିବେ, ସେମାନଙ୍କୁ ଆପଣମାନେ ଏଇଟା ଦେଇଦେବେ, ସେମାନେ ଆପଣମାନଙ୍କର ହେଲ୍ପ କରିନେବେ। କାଁ ହେଲେ ବୋଲେ ଏଇଟା ତାଙ୍କର କର୍ତ୍ତବ୍ୟ ହେ, ଏଇଟା କରବାର ଲାଗି ସେମାନେ ବାଧ୍ୟ ହଉନ୍, ହେଲା। ତ ଏଇ ସବୁ ଜିନିଷ ଆପଣମାନେ ଏଇ ସବୁ ଜିନିଷ ଜଲ୍ଦିରୁ ଜଲ୍ଦି କରୁନ୍, ଆପଣମାନଙ୍କୁ କିଛି ଟେନସନ୍ ନେବାର ନାଇଁନ। ଯଦି କିଛି ଡାଉଟ୍ ଅଛି ଆପଣମାନେ ତଲେ କମେଣ୍ଟ କରୁନ୍, ଲେକିନ୍ ଆପଣମାନଙ୍କୁ ମୁଁ କହିମି କି ଆଜି ଯାଇକରି ଏଇଟା ସବୁ କରୁନ୍। ରଖୁଛେ, ଜୁହାର।